ପିହୁ ଏବେ ମୋମୋ ଖାଉଛି ବସିକି, ତାର ଅଧା ସରିଗଲାଣି।
ନାଇନି ଫେର ତ ଛାଡ଼ି କହିଲା ତା ମା କହୁଛି ମୋମୋ କର।
ଛି। ଖାଇସାରିଲାଣି।
ହଁ, ଖାଇସାରିଲାଣି ଆଉ।
ଲଗେଇ ଲଗେଇ ଖାଉଛି ତାକୁ। ଆଉ ଦେବି? ହେଁ।
ଆଉ ମା ଖାଇବେ ଯେ।
ହଉ ଖାଉ, ଆଉ ଗୋଟେ ଖାଇବୁ। ରହ। ଖାଉଛି ପନିର ମୋମୋଟା ସାଧାରେ। ତାତା ଅଛି, ଭାଙ୍ଗି ଯାଉଛି, ଭାଙ୍ଗି ଦିଅ। ଏଟା ଭାଙ୍ଗିଦେଲେ ଖାଇବୁ ତୁ। ନ ଭାଙ୍ଗେ, ତାତା ଅଛି ପରା। ହଁ, ଥଣ୍ଡା ହେଇଯାଉ। ହେଁ, ଫୁଙ୍କୁଛି କେତେ? ହଁ, ଫୁଙ୍କି ଥଣ୍ଡା ହେଇଗଲା। ହଉ, ଖାଇଦିଅ। ତାତା ଅଛି, ହଉ, ଥଣ୍ଡା ହେଇଯାଉ।
ନା, ତୋର ଯଦି ମିଶିତେ ଇଚ୍ଛା ତାହେଲେ ସେଇପଟେ ଯାଇକି ରହିବୁ ମୋ ସହିତ, ମୋ ସହିତ କଥାବାର୍ତ୍ତା କରିବୁନି। ମୁଁ କହିଲି, ନା, ଇଏ ବାବା ବହୁତ ରାଗି, ମନା କରିଦେବ।
ମୁଁ ତଥାପି କୁହେନି।
ନା, ଇଚ୍ଛା ହୁଏନି। ଛୁଆଟାକୁ ଦେଖିଲେ ଦୁଃଖ ଲାଗେ। ପୁଅଟା ଦେଖିଲେ ସାନ ମାନେ ପିହୁର କରିଥିଲା, ମୋ ପାଖକୁ ନ ଆସିଲେ ତା ରାତିରେ ନିଦ ହବନି। ସେ ଛୁଆଟାକୁ ଏମିତି ତା ମା ଗଢ଼ି ଦେଇଛି, ଆଉ କାହାରି କେହି ମନ ପାରିବେନି। ଖାଲି ସମସ୍ତଙ୍କୁ ତା ମା ସବୁ ଶିଖେଇ ଦେଇଛି, ଏମିତି କରିଛି, ସେ ସେମିତି। ମିଛ କଥା କହିଲା ମାନେ ମୋ ଛୁଆଟାକୁ ନା ମୁଁ ଜେରୋ କହିବି, ସେ ବିଶ୍ୱାସଟା କରିବ ନା ନାଇଁ? ହେଲା, ଶାଢ଼ୀ ଜରି ଗୁଡାକ କାମ।
ତୁମର ଏଟା ଖୁଲେନି କି?
ସିଆଡ଼େ ଯାଏ।
ବାବା, ସେଇଟା ତ ଖୋଲିଦବ ଦେଇ ଝରକା ପାଖରେ।
ବାଇଚାନ୍ସ।
ସେଇଠି ରହିହବ ନା ନାଇଁ କି?
ଯାଇକି ବାନ୍ତି ଢାଳୁଥିବ।
ସିଆଡ଼େ ଯାଇ ଜରି ପୁରେଇକି।
ଏଟା ମୁଁ ଜରି, ମୁଁ ବସରେ ବି ପୁରୀ କଲିକତା ଯାଇଥିଲି ଯେ ବି ଜରି ପୁରେଇକି ଯାଇଥିଲି। ପୁଣି ବାନ୍ତି ନିହାତି ହବ। କେଠି ବାନ୍ତିଟା କରିବି? ମୁଁ କହିବି ନା, ବାନ୍ତି କର ଟିକେ, ଖୋଲ ଖୋଲ।
ମୁଁ ତ
ଟ୍ରେନର ତାର ଇଏ ସିଷ୍ଟମ ଖୋଲା ନାହିଁ।
ଏ ଭୁବନେଶ୍ୱର ତ ଜରି ଦେଇକି।
ଇଏ ତ ଭୁବନେଶ୍ୱର ନେଇକି ଯାଇଥିଲା।
ମୁଁ ଗାଡ଼ି ହେଲାନି, ଯେଟା ହେଇକି କାଳେ ଆଇସା ହେଇଯିବ, ଏସି ବସା ଖୋଲିବନି।
ୟାର ଭାଗ୍ୟ ନାହିଁ ତ ଗାଡି, ଏସି ଗାଡି, ସେ ଖାଲି କାର ଆଣିଲେ ବି ବସି ପାରିବନି।
ଖାଲି ନାଁକୁ ସୌକିନ।
ନା ନା, ଥରେ ଅଭ୍ୟାସ ହେଇଯିବ।
ନା, କାର ତ ଇଏ ଖୋଲି ହବ।
ହଁ, ଡୋର ଏସି ଚାଲିଲେ ଡୋର ଖୋଲି ହବ।
ହଁ, ଏସି ଚାଲିଛି।
ନା, ଏସି ଚାଲିଲା ସମୟରେ ବି ଖୋଲି ହବ। ଖୋଲି ହବନି କାହିଁକି? ବାନ୍ତି କଲା ସମୟରେ।
ମୁଁ ତ ଖୋଲିଦେଲି, ବସ୍ ବାଲା ଜାଣିପାରିଲାନି। ମୁଁ ଖୋଲିକି ଆସିକି ରଖିଥିଲି। ବାବା ଆସୁଥିଲା, ମୁଁ ଗଲି, ନହେଲେ ବାନ୍ତି କରିଦେଇଥାନ୍ତି।
ହଁ ତ।
ଆଉ ଡିଓ ଯୋଉ ମାରିଛନ୍ତି, ସବୁ ସେଣ୍ଟ ଯୋଉ ମାରିଛନ୍ତି, ସେଇଟା ତ ବେଶୀ ବାନ୍ତି କରେ। ଭାଇ, ଯେତିକି ଯାଇଛନ୍ତି ସବୁ ସେଣ୍ଟ ଯୋଉ ମାରିଛନ୍ତି, ବାପାରେ ବାପା, ସେ ଯୋଉ ବାସ୍ନା।
କଲିକତାରେ ଆସିଲା ବେଳେ ରିଟର୍ନ ଅବଶ୍ୟ ଇଏ ଗାଡ଼ିଟା ଠିଆ କରିଦେଲା।
ବାନ୍ତି ପାଇଁ।
ହଁ, ବାନ୍ତି ପାଇଁ।
ହାଲୋ ଟିକେ କହିଦିଅ, ହାଲୋ।
ମୁଁ କରିବି ନା, କେହି ବସି
ମାମୁଁ, ତୁମେ କୁହ, ତୁମେ କୁହ ମାମୁଁ।
କହିଲେ ସେମାନେ ଶୁଣନ୍ତି।
କଥା ହୁଅ।
ନା।
ମୁଁ ନାନୀ ଘରୁ ଫେରିଲା ବେଳେ ନନା କହିଲେ, ଇଏ ବସ୍ ସାରା କରିଦବ, ତାକୁ ଛାଡ଼, ଗୋଟେ ସିଟ୍ ଦିଅ, ବାନ୍ତି ଆଉ ହଉଛି। କହିଲା ସିଟ୍ ଗୋଟେ ଦେଇଦେଲା। ନାନୀ ତାଙ୍କ ପଛରେ ବସି ମତେ।
କିଛି ନାହିଁ, ଖାଲି ବସରେ ଯାଇକି କହିଦବୁ ବାନ୍ତି କରେ ବହୁତ।
ସେମାନେ ଜାଗା।
ସାଙ୍ଗେ ସାଙ୍ଗେ ଦେଇଦେବେ ସେମାନେ ଡୋର ସାଇଡରେ। ହଁ।
ମୁଁ ଯଦି ସିଟ୍ ନଥାଏ, ମୁଁ ଯାଇ ଖାଲି କୁହେ, ମୋ ବାନ୍ତି କରିବି ମାନେ କିଆଡ଼ି ହବ ଠିକ ନାହିଁ, ସବୁ ଲୋକ ଉଠିଯିବେ।
ସେ ଆଗେ ଖୋଜିବେ ସେ ସିଟ୍।
ସେ କହିବ, ଭାଇ ଟିକେ ଖାଲି, ହଁ, ଏଇଠି ମୁଁ ସିଟ୍ ଦେଇଦେବି, ତାଙ୍କୁ ଟିକେ ଛାଡ଼ିଦିଅ ଝରକା କହରା। ବାସ୍, ଛାଡ଼ିଦେଲେ ବସିଗଲେ।
ଏ ପାଖରେ ଠିଆ ହେଇକି ତ ଅ କରେ, ସାଇଡ୍ ବାଲା ଛାଡ଼ିଦବ। କହିବ ବସ ବସ, ବାନ୍ତି କରନି, କିନ୍ତୁ ଘୁଞ୍ଚ ସେ ବାଟେ ନହେଲେ କହିବ।
ମୋ ଭାଇଟା ସେ କରେ, ମୋ ଭାଇଟା କହିବ କିଛି କିଛି କହନି। ମୁଁ ହେଇଗଲା ହେଇଗଲା ହେଇ ଆସିଲା।
କଣ ପୁରୀ ପଣ୍ଡାର
ଆମ କରବାର ନାହିଁ, ଆମ ପୂଜାରେ
ନା, ଆମର ସେମିତି ତ ନଡିଆ କଦଳୀ ପୂଜାଟା କେତେ ସମୟ ଲାଗିବ?
ନା ନା।
ହଁ, ଆମେ ବି ସେରକମ ଟିକେ କରିଦେବା।
ହଁ।
ହଁ, ସେ
ଆରେ ଠାକୁର ପାଖକୁ ଯିବ ମାନେ ନଡିଆ ଟିକେ, କଦଳୀ ଟିକେ, ଧୂପ ଟିକେ, ଗୁଆ ଟିକେ ନେଇକି ପୂଜା କରିଦେଲେ ସରିଗଲା। ଆଉ ଇଚ୍ଛା ହୁଏ ମାନେ ତୁମେ ଯାଇଛ, ଖାଲି ହାତରେ ଗଲେ ଭଲ ଲାଗେନି। ଓ ସେ ଧୂପ ହଉ ଦୀପ ହଉ ଟିକେ ନେଇକି ଠାକୁରଙ୍କୁ ଜାଳି ଦିଆସିଲେ ବି ଶାନ୍ତି ଲାଗେ।
ଶାନ୍ତି ଲାଗିବ। ଏ ଛୁଆ ଗଲା କିଆଡେ ଲାଇଟ୍ ବାବା ଦେଖ ତ।
ଲାଇଟ୍ ନାହିଁ। ଛୁଆକୁ ଦେଖ, ଛୁଆକୁ ଦେଖ।
ସେ ସେଇ ଦିନଟା ବହୁତ ମଜା ହବ।
ହଁ।
ହଁ, ଫ୍ରିଜ ଖୋଲି ସାରିଲାଣି।
ହଁ, ଠିଆ ହେଇଛି।
ଓ ବରଫ ଖୋଲୁଛି।
ଆୟ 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 ବରଫ ଆୟ।
ଏଇ ଆସୁଛୁ ନା, ଏଠିକି ଆୟ। କାନ ମୁଡ଼ିବି ନା ଯିମି ତ ଯାଉଛି ର, କାନ ଛାଡ଼ ତ, ଛାଡ଼ ତ, ଛାଡ଼ ତ, ଚାଲ।
ଫ୍ରିଜଟା ଦେଇଦିଅ ଛୁଆ, ଏଇ ଫ୍ରିଜଟା ଦେଇଦିଅ।
ଜେଜେ କିସ କଲେ?
କିସ କଲେ ବାବା?
ସେଟା ବନ୍ଦ କରିଦିଅ।
ଏରକମ କଲେ?
କାନ।
ହୋ ହୋ।
ତମେ ଶୁଣିଗଲେ, ସିଏ ଶୁଣିଗଲା।
ସେ ଏସି ବନ୍ଦ କଲା।
ଏଇ।
ବନ୍ଦ କଲା।
ଏଇ ଗରମ ଲାଗିବ।
ଫେର ଆରେ।
କିଛି ହେଲା ଏମିତି।
ନା, ସେଟା ବନ୍ଦ କରିଦେ।
ହେଇନି, ସୁଇଚରେ ଏମିତି କରିକି।
ତା କାନଟା ମୁଡ଼, ଛାଡ଼ ନା, ଛାଡ଼ ତା କାନଟା ମୁଡ଼।
କାନ ମୁଡ଼।
ଆୟ, ଆୟ, ଆୟ।
ୟା କାନଟା ମୁଡ଼ ନା, ୟା କାନଟା ମୁଡ଼, ୟା କାନଟା ମୁଡ଼, ୟା କାନ। ତା ମୁହଁଟା ଫାଟିଥିଲା ଆଜି, ଟିକେ ବ୍ଲଡ ଆଉ।
ତେଲ ଦବା। ପିଆଜ ପିଠା ଯାଉଛି ଆମର ତିଆରି ଅଛି, ରୁଟି ହେଇନି ଗରମ ପାଇଁ, ତ ସେଥିପାଇଁ ପିଠା ପିଠଉ ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ପୁଅମାନେ ଖାଇବେ, ଜଲ୍ଦି ପଳେଇ ଆସିବେ। ଆଜି ବହୁତ ଗରମ ହେଉଛି, ତ ମା କହିଲା ଯେ ରୁଟି ଆଉ କରନି, ସମସ୍ତେ ପିଠା ଖାଇଦେବା ପାଇଁ। ଏବେ 8ଟା 8:30 ହେଲାଣି, ମୁଁ ଗରମ ଗରମ କରିକି ଖିଆ ହବ, ସେଥିପାଇଁ ଏବେ କରୁଛି। ଟିକେ କୁରକୁରିଆ ହବ ନା ଖାଇବେ।
ସେଇ ପାଟିର ତ ସେମିତି।
ବାପା ବାସ୍ନା ଶୁଣିବେ, ତାପରେ ସେଇଟା।